ଏଡୁସେଟ୍ର ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକ ବନ୍ଧୁଙ୍କୁ ସ୍ୱାଗତ ଜଣାଇ ଆଜି ଆମେ ଆରମ୍ଭ କରିବା ଆମ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ କାର୍ବନ ଓ ଏହାର ଯୌଗିକର ତୃତୀୟ ଭାଗ। ପିଲାମାନେ, ଆମେ ଗତ ଅଧ୍ୟାୟରେ ଦେଖିଥିଲେ ଯେ କାର୍ବନ ତାର ଯେଉଁ ହାଇଡ୍ରୋକାର୍ବନ ସୃଷ୍ଟି କରୁଛି, ଏହା ବିଭିନ୍ନ ଶ୍ରେଣୀ ବିଭାଗରେ ବିଭକ୍ତ ହୋଇଥିଲା, ଆଲକେନ୍, ଆଲକିନ୍ ଏବଂ ଆଲକାଇନ୍। ସେମାନଙ୍କର ମଧ୍ୟ ଆମେ ହୋମୋଲୋଗସ୍ ସିରିଜ୍ ଦେଖିଥିଲେ, ସେମାନଙ୍କର ରାସାୟନିକ ଧର୍ମ କେମିତି ରହୁଛି, ସଂରଚନା କେମିତି ରହୁଛି, ଏହି ବିଷୟରେ ଆମେ ପଢ଼ିଥିଲେ। ଏବେ ଆସ, ଏହି କାର୍ବନ ଯିଏକି ଆମର ଅତି ପ୍ରିୟ, ଯାହାକୁ ଆମେ କହୁଛେ ଏକ ସ୍ୱତନ୍ତ୍ର ବନ୍ଧୁ ଭାବରେ ଆମକୁ ଏ ସାହାଯ୍ୟ କରେ, ତାର ଏଇ ସର୍ବଗୁଣ ସମ୍ପନ୍ନ କାର୍ବନ କେବଳ ହାଇଡ୍ରୋକାର୍ବନରେ ହାଇଡ୍ରୋଜେନ୍ ସହିତ କେବଳ ବନ୍ଧ ସୃଷ୍ଟି କରେ ନା, ଏହା କାର୍ବନ ସହିତ ବନ୍ଧ ସୃଷ୍ଟି କରିବା ସହିତ ହାଇଡ୍ରୋଜେନକୁ ଛାଡ଼ି ଅଲଗା ପରମାଣୁ ସହିତ ମଧ୍ୟ ଏହା ବନ୍ଧ ସୃଷ୍ଟି କରେ। ତାହେଲେ ଏ କେଉଁ କେଉଁ ପରମାଣୁ ସହିତ ବନ୍ଧ ସୃଷ୍ଟି କରେ, ସେ ବିଷୟରେ ଆସି ଆମେ ପଢ଼ିବା। ତାହେଲେ ପିଲାମାନେ, ଆମର ହାଇଡ୍ରୋକାର୍ବନରେ କାର୍ବନ ସହିତ ଯେତେବେଳେ ହାଇଡ୍ରୋଜେନକୁ ଛାଡ଼ି ଅଲଗା ପରମାଣୁ ସହିତ ଏ ବନ୍ଧ ସୃଷ୍ଟି କରେ, ତାହାର ଏକ ସ୍ୱତନ୍ତ୍ର ନାମକରଣ କରାଯାଇଛି। ତାହେଲେ ଏହା କାହା କାହା ସହିତ ସଂଯୋଗ ହୁଏ? Chlorine, sulphur, oxygen, fluorine, iodine, ଏଇଭଳି ଭାବରେ ବିଭିନ୍ନ ପ୍ରକାର ପରମାଣୁ ସହିତ ଏ ବନ୍ଧ ସୃଷ୍ଟି କରେ। ଯେତେବେଳେ ଏହି ଅସମ ପରମାଣୁ ସହିତ ଏହି ହାଇଡ୍ରୋକାର୍ବନ ବନ୍ଧ ସୃଷ୍ଟି କରେ, ତାହାକୁ ଆମେ ଏକ ସ୍ୱତନ୍ତ୍ର ନାମକରଣ କରିବା। ତା ନାଁ କ'ଣ ଜାଣିଛ ପିଲାମାନେ? ତା ନାଁ ହେଉଛି ସକ୍ରିୟ ଗ୍ରୁପ୍ ବା ଫଙ୍କସନାଲ ଗ୍ରୁପ୍। ଏହି ଫଙ୍କସନାଲ ଗ୍ରୁପ୍ର ଯେତେବେଳେ ପରମାଣୁ ଗୁଡ଼ିକ ଏକତ୍ରିତ ହୋଇ ହାଇଡ୍ରୋକାର୍ବନ ସହିତ ସଂଯୋଜିତ ହୁଅନ୍ତି, ଏହା ହାଇଡ୍ରୋକାର୍ବନ ବା କାର୍ବନ ଯୌଗିକକୁ ଏକ ସ୍ୱତନ୍ତ୍ର ଧର୍ମ ପ୍ରତିପାଦିତ କରିଥାଏ ଏବଂ ଏହି ସ୍ୱତନ୍ତ୍ର ଧର୍ମ ଯୋଗୁଁ ଆମେ ଆଜି ବିଭିନ୍ନ ପ୍ରକାର ହାଇଡ୍ରୋକାର୍ବନ ବା କାର୍ବନ ଯୌଗିକ ପାଉଛେ। ତାହେଲେ ଆସ ପିଲାମାନେ, ଏହି ଅସମ ପରମାଣୁର ଗ୍ରୁପକୁ ନେଇକି ଯେଉଁ ସକ୍ରିୟ ଗ୍ରୁପ୍ ରହିଛି, ଫଙ୍କସନାଲ ଗ୍ରୁପ୍ ରହିଛି, ତାହାର ଆମେ ଶ୍ରେଣୀ ବିଭାଗ କରିବା। ଆମର ଏହି ଦଶମ ଶ୍ରେଣୀରେ ଯେଉଁ ଯେଉଁ ଫଙ୍କସନାଲ ଗ୍ରୁପ୍ ଗୁଡ଼ିକ ରହିଛି, ସେମାନଙ୍କ ଧର୍ମ କ'ଣ, ସେମାନେ କିପରି ଭାବରେ କାର୍ବନ ଯୌଗିକକୁ ଏକ ସ୍ୱତନ୍ତ୍ର ଧର୍ମ ପ୍ରଦାନ କରିଥାନ୍ତି, ସେ ବିଷୟରେ ଆମେ ଆଜି ପଢ଼ିବା। ତାହେଲେ ପିଲାମାନେ, ଏଠି ଗୋଟେ ସାରଣୀ ତୁମେ ଦେଖିପାରୁଛ ନା? ହାଇଡ୍ରୋକାର୍ବନର ହାଇଡ୍ରୋଜେନ ସ୍ଥାନରେ ଆମେ କ'ଣ କ'ଣ ସଂଯୋଗ କରିପାରୁଛେ ବା ଆମ କାର୍ବନ କାହାକୁ କାହାକୁ ନେଇକି ସକ୍ରିୟ ଗ୍ରୁପ୍ ସହିତ ଏକ ସୁନ୍ଦର ଯୌଗିକ ସୃଷ୍ଟି କରୁଛି? ସେ ସଂଯୋଗ ହୋଇପାରୁଛି ହ୍ୟାଲୋଜେନ୍ ମାନଙ୍କ ସହିତ। କାହାକୁ ଆମେ ହ୍ୟାଲୋଜେନ୍ କହିବା? Fluorine, chlorine, bromine, iodine, astatine, ଏଗୁଡ଼ା ସବୁ ଆମର ହ୍ୟାଲୋଜେନ୍। ଯେତେବେଳେ ଏହି ସକ୍ରିୟ ଗ୍ରୁପ୍ ହ୍ୟାଲୋଜେନ୍ ଆମର ହାଇଡ୍ରୋକାର୍ବନ ସହିତ ସଂଯୋଜିତ ହେଉଛି, ସେତେବେଳେ କ'ଣ ହେଉଛି ପିଲା ଜାଣିପାରୁଛ ପିଲାମାନେ? ତାହାର ନାମକରଣ କରାହେଉଛି କ'ଣ? Hello alkane. ତାହେଲେ ଏଠି ହ୍ୟାଲୋ କାହିଁକି? ହ୍ୟାଲୋଜେନ୍ ସଂଯୋଜିତ ହେଲା। ଯଦି କ୍ଲୋରିନ୍ ସଂଯୋଜିତ ହେବା, ତାହେଲେ ଆମେ କ'ଣ ଦେବା? Chloro alkane. ତାହେଲେ ଏଇଭଳି ଭାବରେ ଆମର ଏହାର ନାମକରଣ ମଧ୍ୟ କରିପାରିବା। ତାହେଲେ ପିଲାମାନେ ଦେଖ, ଏ ଯେଉଁ RCl ମୁଁ ଲେଖିଛି, ଆର୍ କ'ଣ? Alkyl group. ତାହେଲେ ଆଲକାଇଲ୍ ଗ୍ରୁପ୍ କ'ଣ? ଯେତେବେଳେ ଗୋଟିଏ ପରମାଣୁ ଆୟନରେ ପରିଣତ ହୋଇଯାଏ, ଅଧାତବ ପରମାଣୁ ଆୟନରେ ପରିଣତ ହୋଇଗଲେ ତା ପାଖରେ ଆମେ କ'ଣ ସଫିକ୍ସ ସଂଯୋଗ କରୁଛେ? ଧରାଯାଉ କ୍ଲୋରିନ୍ ପରମାଣୁ ଯେତେବେଳେ ଆୟନ ହେଇଯାଉଛି, ତା ନାଁ ହେଲା chloride, fluorine fluoride, oxygen oxide. ଠିକ୍ ସେଇଭଳି ଭାବରେ ପିଲାମାନେ, ଯେତେବେଳେ ଗୋଟେ ଆଲକେନ୍ ଗ୍ରୁପ୍, ସେଇ ଆଲକେନ୍ ଗ୍ରୁପ୍ ଯେତେବେଳେ ଗୋଟେ ପରିଣତ ହେଇଯାଉଛି CnH2n+2, ଏଇଟା ହେଇଗଲା ଆମର ଆଲକେନ୍ ଗ୍ରୁପ୍। ଯେତେବେଳେ ଏହା ଗୋଟେ ହାଇଡ୍ରୋଜେନ୍ ଲୁଜ୍ କରୁଛି, ସେ କ'ଣ ହେଇଯାଉଛି ପିଲାମାନେ? ତା ହେଉଛି ଆଲକାଇଲ୍। ତାର ସଂକେତ କ'ଣ ହେବ? CnH2n+1। ଅର୍ଥାତ୍ ଆଲକେନ୍ ଗ୍ରୁପ୍ ଏବେ ଅସମ୍ପୂର୍ଣ୍ଣ ହୋଇ ରହିଗଲା। ଯଦି ଆମେ ନେବା ପିଲାମାନେ ପ୍ରଥମ ଆଲକାଇଲ୍ ଗ୍ରୁପ୍, ତା ନାଁ କ'ଣ ହେବ ଜାଣିଛ ପିଲାମାନେ? ମିଥାଇଲ୍। ଯଦି ଦ୍ୱିତୀୟ ନେବା ଇଥାଇଲ୍, ତୃତୀୟ ନେବା ପ୍ରୋପାଇଲ୍। ତାହେଲେ ଟିକେ ଷ୍ଟ୍ରକ୍ଚର ଦେଖିଦେବା ପିଲାମାନେ। ଯଦି ଆମେ ମିଥାଇଲ୍ ନେଉଛେ, ଏଠି ଦେଖିଦେବା ମିଥାଇଲ୍ CH3, ତାକୁ ଏଇଟା ଇନକମ୍ପ୍ଲିଟ୍ ହେଇ ରହିଛି, ଅର୍ଥାତ୍ ଏହା ଆଉ ଗୋଟିଏ ପରମାଣୁ ସହିତ ବନ୍ଧ ସୃଷ୍ଟି କରିବା ପାଇଁ କ୍ଷମତା ଅର୍ଜନ କରିଛି। ସେଇ ଇନକମ୍ପ୍ଲିଟ୍ ବନ୍ଧ ଯେତେବେଳେ ଅଲଗା ପରମାଣୁକୁ ଧାରଣ କରେ, ସେଇଟା ହେଇଯାଏ ତାର ସକ୍ରିୟ ଗ୍ରୁପ୍। ଅର୍ଥାତ୍ ଯେତେବେଳେ କ୍ଲୋରିନ୍ ରହୁଛି ପିଲାମାନେ, ଏଠି କ'ଣ ହେଲା? କ୍ଲୋରୋମିଥେନ୍। ସାଧାରଣ ନାମ କ'ଣ ରହିଛି? Methyl chloride.
ତାହେଲେ ଏଠି ପିଲାମାନେ କ୍ଲୋରୋମିଥେନ୍ ସହିତ ମିଥାଇଲ୍ କ୍ଲୋରାଇଡ୍ ଯେତେବେଳେ ଆମେ ଏଠି ବନ୍ଧ ସୃଷ୍ଟି କଲା, ତା ନାଁ ଆମେ ଦେଇପାରିବା IUPAC ନାମ ଦେଇପାରିବା କ୍ଲୋରୋମିଥେନ୍ ଏବଂ ସାଧାରଣ ନାମ ହେବ ମିଥାଇଲ୍ କ୍ଲୋରାଇଡ୍। ଏବେ ଯଦି ଫ୍ଲୋରିନ୍ ସହିତ ସଂଯୋଗ ହେଲା, ତା ନାଁ କ'ଣ ହେବ? ଫ୍ଲୋରୋମିଥେନ୍ ବା ମିଥାଇଲ୍ ଫ୍ଲୋରାଇଡ୍। ଏଇଭଳି ଭାବରେ ଗୋଟିଏ ଆଲକାଇଲ୍ ଗ୍ରୁପ୍ ହାଲୋଜେନ୍ ମାନଙ୍କ ସହିତ ସଂଯୋଜିତ ହୋଇ ଏକ ସ୍ୱତନ୍ତ୍ର ଧର୍ମ ପ୍ରଦାନ କରିଥାନ୍ତି। ଏବେ ଆସ ଦ୍ୱିତୀୟ ଫଙ୍କସନାଲ ଗ୍ରୁପ୍ ଦେଖିବା ବା ସକ୍ରିୟ ଗ୍ରୁପ୍ ଦେଖିବା। ସେଠି କ'ଣ ତାକୁ କୁହାହେଉଛି? ହାଇଡ୍ରୋକ୍ସିଲ୍ ଗ୍ରୁପ୍। ଏହାକୁ ଆମେ ନାମକରଣ କରୁଛେ, ଗ୍ରୁପ୍ର ନାମ ଆଲକୋହଲ। ତାହେଲେ ଏଇ ହାଇଡ୍ରୋକ୍ସିଲରେ ଆମର ଅକ୍ସିଜେନ୍ ରହିଲା, ହାଇଡ୍ରୋଜେନ୍ ରହିଲା, ତେଣୁ ଏକାଠି ହେଇକି ତାର ନାମକରଣ ଆଲକୋହଲ। ତାହେଲେ ଯଦି ଆମେ ଏହାକୁ ଆଲକାଇଲ୍ ଗ୍ରୁପ୍ ସହ ସଂଯୋଜିତ କରିବା, ତାହେଲେ ଆଉ କ'ଣ ହ୍ୟାଲୋ, ଆମେ ଯେତେବେଳେ ହ୍ୟାଲୋଜେନ୍ ଦେଉଥିଲେ ଆ ନାଁ ହେଉଥିଲା ହାଲୋ ଆଲକେନ୍। ଏଠି କ'ଣ ହେବ ପିଲାମାନେ? ମିଥାନଲ୍ ବା ଆଲକାନଲ୍। ତାହେଲେ ଏଠି ନଲ୍ ଆମେ ଏଠି ସଫିକ୍ସ ଜଏଣ୍ଟ କରୁଛେ। ଇଥେନ୍ ଜଏଣ୍ଟ ହେଲେ ମିଥାନଲ୍, ଇଥେନ୍ ଜଏଣ୍ଟ ହେଲେ ଇଥାନଲ୍, ପ୍ରୋପେନ୍ ଜଏଣ୍ଟ ହେଲେ ପ୍ରୋପାନଲ୍, ଏଇଭଳି ଭାବରେ ଆମେ ନାମକରଣ କରୁଛେ। ତାହେଲେ ପିଲାମାନେ ଏଠି ତୁମେ ବୁଝିପାରୁଥିବ ଯେତେବେଳେ ଆଲକୋହଲ ଆଲକାଇଲ୍ ଗ୍ରୁପ୍ ସଂଯୋଜିତ ହେଉଛି, ତାର ସାଧାରଣ ନାମ କ'ଣ ରହୁଛି? Methyl alcohol. Ethane ଥିଲେ ଇଥାଇଲ୍ ଆଲକୋହଲ, ପ୍ରୋପେନ୍ ଥିଲେ ପ୍ରୋପାଇଲ୍ ଆଲକୋହଲ। ଏଇଭଳି ଭାବରେ ଆମେ ଆଲକୋହଲ ନାମକରଣ କରିବା। କିନ୍ତୁ ଆକୁ ଯେତେବେଳେ IUPAC name ବା International Union Pure Applied Chemistry ନାମକରଣ କରିବା, ତା ନାଁ କ'ଣ ହେଇଯିବ? ମିଥାନଲ୍। ଯଦି ଇଥାଇନ୍ ଅଛି ଇଥାନଲ୍, ପ୍ରୋପାଇନ୍ ଥିଲେ ପ୍ରୋପାନଲ୍, ଏଇଭଳି ଭାବରେ ଆମେ ନାମକରଣ କରିବା। ଏବେ ଆସ ଆଉ ଗୋଟେ ଫଙ୍କସନାଲ ଗ୍ରୁପ୍, ତା ନାଁ କ'ଣ ଜାଣିଛ ପିଲାମାନେ? ଆଲଡିହାଇଡ୍। ଯେତେବେଳେ CHO ଗ୍ରୁପ୍ଟି ଆମର ଆଲକାଇଲ୍ ଗ୍ରୁପ୍ ସଂଯୋଜିତ ହେଇଯିବ, ତା ନାଁ କ'ଣ ହେବ? ଆଲଡିହାଇଡ୍। ତାହେଲେ ଏଠି ଆଲଡିହାଇଡ୍ ଯେଉଁ ରହିଛି ପିଲାମାନେ, ତାର ଷ୍ଟ୍ରକ୍ଚରଟା ଦେଖିଦିଅ। ଆଲଡିହାଇଡ୍ ରହୁଛି ଆମର ସି। ଏଠି ଯଦି ଆମେ ଦେଖିବା ଆଲଡିହାଇଡ୍କୁ, ତାହେଲେ ଏଠି କେଉଁଭଳି ଭାବରେ ଏହା ଷ୍ଟ୍ରକ୍ଚର କରୁଛି ତାକୁ ମଧ୍ୟ ଆମେ ବୁଝିପାରିବା। ଆଲଡିହାଇଡ୍ ହେଲା CHO, ଗୋଟିଏ କାର୍ବନ, ଗୋଟିଏ ହାଇଡ୍ରୋଜେନ୍, ଗୋଟିଏ ଅକ୍ସିଜେନ୍ ଗ୍ରୁପଟାକୁ ଆମେ କହୁଛେ ଆଲଡିହାଇଡ୍। ତାକୁ ଯଦି ସଂରଚନା କରିବା କ'ଣ ଆସିବ? C double bond O single bond H। ତାହେଲେ ଏଠି କାର୍ବନ ଚାରୋଟି ଇଲେକ୍ଟ୍ରନ୍ ମଧ୍ୟରୁ ତିନୋଟି ଏବେ ହାଇଡ୍ରୋଜେନ୍ ଅକ୍ସିଜେନ୍ ସେୟାର ହେଇଗଲା, ଆଉ ଗୋଟିଏ ଇନକମ୍ପ୍ଲିଟ୍ ରହିଲା। ସେ ଇନକମ୍ପ୍ଲିଟ୍ କାହା ସହିତ ଜଏଣ୍ଟ ହେବ? ଆଲକାଇଲ୍ ଗ୍ରୁପ୍ ସହିତ ଜଏଣ୍ଟ ହେବ। ଯଦି ଆଲକାଇଲ୍ ଆମେ ରହିଲା ମିଥାଇଲ୍, ତାହେଲେ ମିଥାଇଲ୍ ଆଲଡିହାଇଡ୍, ଇଥେନ୍ ରହିଲେ ଇଥାଇଲ୍ ଆଲଡିହାଇଡ୍, ବ୍ୟୁଟେନ୍ ରହିଲେ ବ୍ୟୁଟାଇଲ୍ ଆଲଡିହାଇଡ୍। ଏଇଭଳି ଭାବରେ ଆମେ ଆଲଡିହାଇଡ୍ ନାମକରଣ କରିବା। କିନ୍ତୁ ପିଲାମାନେ ଏଠି ଆମେ ଦେଖୁଛେ ଯେ ଯେତେବେଳେ ଏହାର ନାମକରଣ ଆମେ କରୁଛେ, ଆମ ଭିତରେ ପ୍ରଶ୍ନ ଆସିବ ଯେ ପ୍ରଥମ ଯୌଗିକ ଯେତେବେଳେ ଆମର ନେଲେ ମିଥାଇଲ୍ ଆଲଡିହାଇଡ୍, ସେଠି ଆର ନାମ ମିଥାଇଲ୍ ନ ହେଇ କାହିଁକି ଇଥାଇଲ୍ ହେଇଛି? ଯେତେବେଳେ ଆଲକୋହଲ ସହିତ ଜଏଣ୍ଟ କରୁଥିଲେ ସେଠି ମିଥାଇଲ୍ ଆଲକୋହଲ ହେଉଥିଲା CH3 group, କିନ୍ତୁ ଯେତେବେଳେ ଆଲଡିହାଇଡ୍ ସହିତ ସଂଯୋଗ କଲେ ଆ ନା ମିଥାଇଲ୍ ନହେଇ ଇଥାଇଲ୍ କାହିଁକି ହେଲା? ପୂର୍ବ କ୍ଲାସ୍ କଥା ମନେ ପକାଅ। ମିଥ୍, ଇଥ୍, ପ୍ରୋପ୍, ବ୍ୟୁଟ୍, ଗୋଟେ କାର୍ବନ ହେଲେ ମିଥ୍, ଦୁଇଟା କାର୍ବନ ହେଲେ ଇଥ୍, ତିନିଟା କାର୍ବନ ହେଲେ ପ୍ରୋପ୍, ଏଇଭଳି ନାମକରଣ କରୁଥିଲେ। ତାହେଲେ ଏଠି ପିଲେ ଦେଖ, ଯେତେବେଳେ ମୁଁ ମିଥାଇଲ୍ ଜଏଣ୍ଟ କରିଦେଉଛି, କେତୋଟି ଟୋଟାଲ କାର୍ବନ ରହିଲା? ଦୁଇଟି। ତେଣୁ ମିଥ୍ ଜାଗାରେ କ'ଣ ହେବ ଏଠି? ଇଥ୍। ତାହେଲେ ଏବେ ଆସ ଦେଖିବା ପିଲାମାନେ, ଏଇ ମିଥାଇଲ୍ ଆଲଡିହାଇଡ୍ର ସଂରଚନା କେମିତି ହେଉଛି ଏବଂ ଏହାର IUPAC name ମଧ୍ୟ ଏଠି ସାରଣୀ ଦେଖିପାରୁଛ। IUPAC ନେମ୍ରେ କ'ଣ ହେବ? ଏଠି ସଫିକ୍ସ ଜଣ ନାଲ, ସେଠି କ'ଣ ହେଲା? ନଲ୍, ଆଲକୋହଲ ହେଲା ନଲ୍, ଆଲଡିହାଇଡ୍ ହେଲା ନାଲ। ତାହେଲେ ଏଇଠି ପିଲାମାନେ ପ୍ରଶ୍ନ ଆସିବ, ତାହେଲେ ଏହାର ପ୍ରଥମ ଯୌଗିକର ସଂକେତ କ'ଣ ହେବ? ଏବେ ଆସ ଆମେ ଟିକେ ଏହାର ପ୍ରଥମ ଯୌଗିକକୁ ଦେଖିଦେବା। ତାହେଲେ ଏଠି ଆମେ ଏଇ ସାରଣୀଟିକୁ ଆଉ ଥରେ ଏଠି ବର୍ଣ୍ଣନା କରିବା। ତାହେଲେ ପିଲାମାନେ ଦେଖ, ଯେତେବେଳେ ଆମେ ଏଇ ଆଲଡିହାଇଡ୍କୁ ପ୍ରସ୍ତୁତ କରିବା, ଯେତେବେଳେ ଆମର ଷ୍ଟ୍ରକ୍ଚର ନେବା, ଧରାଯାଉ ମୁଁ ନେଲି ପ୍ରଥମ ଯୌଗିକ, ତାହେଲେ ଏଠି CH3 CHO, କେତୋଟି କାର୍ବନ ରହିଲା? 1 + 1, ଦୁଇଟି କାର୍ବନ ରହିଗଲା। ତେଣୁ ଦୁଇଟି କାର୍ବନ ଏଠି ମିଥ୍ ହେବ ନା ଇଥ୍ ହେବ? ଏଠି ହେବ ଇଥ୍ ଆସିଗଲା, କାରଣ ଦୁଇଟି କାର୍ବନ ଥିଲେ ଇଥ୍ ରହିଲା। ତ ଆ ନାମ ଇଥାନାଲ, ଆ ନାଁ ଆସିଗଲା ଇଥାନାଲ। ଯଦି ପିଲାମାନେ ପ୍ରଥମ ଯୌଗିକ ତାହେଲେ କ'ଣ ହେବ? ଏଠି ଆଲକାଇଲ୍ ଗ୍ରୁପର CH3 ନ ନେଇ ଆମେ ଏଠି ହାଇଡ୍ରୋଜେନ୍ ନେବା।
ଏଇ ହାଇଡ୍ରୋଜେନ୍ ଇନକମ୍ପ୍ଲିଟ୍ ବନ୍ଧ ଯେତେବେଳେ ଆଲଡିହାଇଡ୍ ସହ ସଂଯୋଗ ହୋଇଯିବ, ତାହେଲେ ଏଠି ଷ୍ଟ୍ରକ୍ଚର ହେଇଯିବ କ'ଣ? C double bond O single bond H, ଆଉ ଗୋଟେ ଜଏଣ୍ଟ ହେଲା ଏଚ୍। ତାହେଲେ ଏଇ ଯେଉଁ ଯୌଗିକଟି ରହିଲା ପିଲାମାନେ, କେତୋଟି କାର୍ବନ? ଗୋଟିଏ କାର୍ବନ। ତେଣୁ ଆ ନାଁ ହେବ କ'ଣ? ଆ ନାଁ ଆମର କରାଯିବ ମିଥାନାଲ ବା ମିଥାଇଲ୍ ଆଲଡିହାଇଡ୍, ବା କମନ୍ ନେମ୍ ଆମେ ଯେତେବେଳେ ଲେଖିବା, ଷ୍ଟ୍ରକ୍ଚର କଲେ HCHO, ଆ ନାଁ ହେଲା ଫର୍ମାଲଡିହାଇଡ୍। ଫର୍ମାଲଡିହାଇଡ୍। ତାହେଲେ ତମେମାନେ ନିଶ୍ଚୟ ବୁଝିପାରୁଥିବ ଯେ ପ୍ରଥମ ଯୌଗିକଟିରେ କାହିଁକି CH3 ନ ରହିଲା, ଏଚ୍ କାହିଁକି ରହିଲା? କାରଣ କାର୍ବନ ସଂଖ୍ୟାକୁ ନେଇକି ଆମେ ନାମକରଣ କରିବା। ତାହେଲେ ଆଲଡିହାଇଡ୍ ଗ୍ରୁପ୍ କଥା ଶୁଣିଗଲେ। ଏବେ ଆସ ପିଲାମାନେ, ଆମେ ଦେଖିବା ଆଉ କୌଣସି ଫଙ୍କସନାଲ ଗ୍ରୁପ୍ ରହିଛି। ଯଦି ଅନ୍ୟ ଫଙ୍କସନାଲ ଗ୍ରୁପ୍ ଦେଖିବା, ସେଠି ଗୋଟେ ରହିଲା କାର୍ବୋକ୍ସିଲିକ୍ ଏସିଡ୍। ଏଥିରେ କ'ଣ ହେଇଛି ପିଲାମାନେ? ଗୋଟିଏ କାର୍ବନ, ଦୁଇଟି ଅକ୍ସିଜେନ୍ ଏବଂ ଗୋଟିଏ ହାଇଡ୍ରୋଜେନ୍ ମିଶି ଗୋଟେ ଗ୍ରୁପ୍ କଲେ। ସେ ଗ୍ରୁପ୍ ଯେତେବେଳେ ଆଲକାଇଲ୍ ଗ୍ରୁପ୍ ସଂଯୋଜିତ ହୋଇଗଲା, ତାହେଲେ କାର୍ବୋକ୍ସିଲିକ୍ ଏସିଡ୍। ଏବଂ ତାର ଷ୍ଟ୍ରକ୍ଚର ଦେଖ, C double bond O single bond OH। ତାର ଗୋଟେ ଇନକମ୍ପ୍ଲିଟ୍ ବଣ୍ଡ ରହିଗଲା। ସେ ଇନକମ୍ପ୍ଲିଟ୍ ବଣ୍ଡରେ କ'ଣ ଜଏଣ୍ଟ ହେବ? ଆଲକାଇଲ୍ ବି ଏଠି ଜଏଣ୍ଟ ହେବ। ତାହେଲେ ଆଲକାଇଲ୍ ଦେଖିଦେବା କେଉଁଭଳି ଭାବରେ ସେ ଜଏଣ୍ଟ ହେଇଛି। ତାହେଲେ ଏ କ୍ଷେତ୍ରରେ ଆର୍ ଜଏଣ୍ଟ ହେଲା ଆଲକାଇଲ୍, ତାହେଲେ RCOOH। ତାହେଲେ ଏଠି ପ୍ରଥମ ଯୌଗିକ ଜାଗାରେ ଆମେ ଦ୍ୱିତୀୟ ଯୌଗିକ ନେଇଛେ। କାର୍ବନ ସଂଖ୍ୟାଟି କେତେବେଳେ ଆସିଲା? 1 2। ତେଣୁ ମିଥ୍ ନା ଇଥ୍ ଲାଗିବ? ନିଶ୍ଚୟ ଏଠି ଇଥ୍ ଲାଗିବ। ତେଣୁ ଆ ନାଁ ହେଲା ଇଥାନୋଇକ୍ ଏସିଡ୍। ତାହେଲେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ପିଲେ ମନେ ରଖ, ନଲ୍ ନାଲ ନଇକ୍, ନଳରୁ ନାଳ ପର୍ଯ୍ୟନ୍ତ ଆସିଲା, ନଈକି ଆସିଲା। କେତେ ସୁନ୍ଦର ନାମରେ ମନେ ରଖିପାରିଲେ। ତାହେଲେ ନଈକି ଆମେ କେବେ ବ୍ୟବହାର କରୁଛେ? ଇଉପ୍ୟାକ୍ ନେମ୍ରେ। ଯେହେତୁ ଏଠି କାର୍ବୋକ୍ସିଲିକ୍ ଏସିଡ୍ରେ ଗୋଟିଏ ଦୁଇଟି କାର୍ବନ ରହୁଛି, ତା ନାଁ ହେଲା ଇଥ୍। ଆଉ କହୁଛେ ଆମେ ଏସିଟିକ୍ ଏସିଡ୍। କମନ୍ ନାମ କ'ଣ କହୁଛେ ଆମେ? ଏସିଟିକ୍ ଏସିଡ୍ ବା ଇଥାନୋଇକ୍ ଏସିଡ୍। ତାହେଲେ ଜାଣିପାରିଲ। ଏବେ ଆସ ଆଉ ଗୋଟେ ଗ୍ରୁପ୍ କଥା ଦେଖିବା। କ'ଣ ସିଏ? ଗୋଟିଏ କାର୍ବନ ଏବଂ ଗୋଟିଏ ଅକ୍ସିଜେନ୍ ସଂଯୋଜିତ ହୋଇକି ଆଉ ଗୋଟେ ଫଙ୍କସନାଲ ଗ୍ରୁପ୍ କରନ୍ତି, ତା ନାଁ ହେଲା କିଟୋନ୍। ତାହେଲେ CO ଗ୍ରୁପକୁ ଆମେ କହୁଛେ କିଟୋନ୍। ତାହେଲେ କିଟୋନ୍ ଷ୍ଟ୍ରକ୍ଚର କ'ଣ ଏଠି ଦେଖ, ଗୋଟିଏ କାର୍ବନ ସହିତ ଅକ୍ସିଜେନ୍ ଡବଲ ବଣ୍ଡ କଲା। ତାହେଲେ ଏଠି ଇନକମ୍ପ୍ଲିଟ୍ ଗୋଟେ ଇଲେକ୍ଟ୍ରନ୍ ଲେଫ୍ଟ ପଟେ ଆଉ ଗୋଟେ ରାଇଟ୍ ପଟେ। ତେଣୁ ଏଇ ଇନକମ୍ପ୍ଲିଟ୍ ଜାଗାରେ ଆମେ କ'ଣ କରିବା? ଦୁଇଟି ଆଲକାଇଲ୍ ଗ୍ରୁପ୍ ଯୋଡ଼ିବା। ଯେତେବେଳେ ଦୁଇଟି ଆଲକାଇଲ୍ ଗ୍ରୁପ୍ ଆମେ ଯୋଡ଼ୁଛେ ଏଠି, ତାହେଲେ ସି ଡବଲ ବଣ୍ଡ ଓ ରହିଲା ଏଠି ପିଲାମାନେ, ସି ଡବଲ ବଣ୍ଡ ଓ, ଆଉ କେତୋଟି ଇଲେକ୍ଟ୍ରନ୍ ବଳି ପଡ଼ିଲା? ଏପଟେ ଦୁଇଟା ବଳି ପଡ଼ିଲା। ତେଣୁ ଏ ଦୁଇଟା ଜାଗାରେ ଦୁଇଟି ଆଲକାଇଲ୍ ଗ୍ରୁପ୍ ସଂଯୋଜିତ ହେବାର ଆର କାପାସିଟି ଅଛି। ତେଣୁ ଆକୁ ନାଁ କ'ଣ କରିବା? ଡାଇମିଥାଇଲ୍ କିଟୋନ୍ ବା ମିଥ୍ ଇଥ୍ ପ୍ରୋପ୍, ତିନିଟା ରହିଲା କାର୍ବନ, ପ୍ରୋପାନନ୍। ତାହେଲେ ସାଧାରଣ ନାମ ମନେ ରଖିପାରିଲ, ଡାଇମିଥାଇଲ୍ କିଟୋନ୍ ବା କାର୍ବନ ଅନୁଯାୟୀ ଆମେ କଲେ ପ୍ରୋପାନନ୍। ତାହେଲେ ଏଇଭଳି ଭାବରେ ଆମେ ବିଭିନ୍ନ ପ୍ରକାର ଫଙ୍କସନାଲ ଗ୍ରୁପ୍ ଜାଣିଲେ। ତାହେଲେ ଯେଉଁ ଫଙ୍କସନାଲ ଗ୍ରୁପ୍ର ଯେତେବେଳେ ନୂଆ କମ୍ପାଉଣ୍ଡ ଗୁଡ଼ିକ ସୃଷ୍ଟି ହେଉଛି, ଯୌଗିକ ସୃଷ୍ଟି ହେଉଛି, ଏମାନଙ୍କ ସ୍ୱତନ୍ତ୍ର ଧର୍ମ ଗୋଟେ ରହୁଛି। ପ୍ରଥମତଃ ଆମେ ମିଥାଇଲ୍ ଆଲକୋହଲ ଯେଉଁ ପଢ଼ିଲେ, ଏହାକୁ ନେଇକି ବିଭିନ୍ନ ପ୍ରକାର ଆଲକୋହଲ, ମିଥାନଲ, ଇଥାନଲ, ପ୍ରୋପାନଲ ଦୈନନ୍ଦିନ ଜୀବନରେ ପାଇପାରୁଛେ। କାରଣ ଏଠି କାର୍ବନ ଯୌଗିକକୁ ଏହା ଏକ ସ୍ୱତନ୍ତ୍ର ଧର୍ମ ପ୍ରଦାନ କଲା, ଆଉ ଆଲକାଇଲ୍ ଗ୍ରୁପ୍ର ଧର୍ମ ଏଠି ରହୁନି। ଦ୍ୱିତୀୟତଃ ଆଲଡିହାଇଡ୍ ଯେତେବେଳେ ପଢ଼ିଲେ, ମିଥାନଲ, ଇଥାନାଲ, ପ୍ରୋପାନାଲ ଏଗୁଡ଼ିକ ମଧ୍ୟ ଆମେ ଦୈନନ୍ଦିନ ଜୀବନରେ କେଉଁଠି ବ୍ୟବହାର କରୁଛେ? ଇଥାଇଲ୍ ଆଲଡିହାଇଡ୍, ଯେତେବେଳେ ଫର୍ମାଲିନ୍ ତିଆରି କରୁଛେ, ଫର୍ମାଲଡିହାଇଡ୍ ତାକୁ ଆମେ ବ୍ୟବହାର କରୁଛେ। ତାପରେ ଆସିଲା କାର୍ବୋକ୍ସିଲିକ୍ ଏସିଡ୍। କାର୍ବୋକ୍ସିଲିକ୍ ଏସିଡ୍ର ପ୍ରଥମ ଯୌଗିକ କିଏ? ଫର୍ମିକ୍ ଏସିଡ୍, HCOH। ତୁମେ ନିଶ୍ଚୟ ସ୍କ୍ରିନ୍ ଦେଖିଲ। ଏଇ ଫର୍ମିକ୍ ଏସିଡ୍ କେଉଁଠି ଥାଏ ଜାଣିଛ? ହନି ବିର ଷ୍ଟିଙ୍ଗରେ ମଧ୍ୟ ଫର୍ମିକ୍ ଏସିଡ୍ ଥାଏ। ଆଉ ଏ ଫର୍ମିକ୍ ଏସିଡ୍ ମଧ୍ୟ ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ ଜୀବଜନ୍ତୁଙ୍କ ଠାରୁ ପାଉଛେ, ବିଷାକ୍ତ ଜୀବଜନ୍ତୁ ପାଉଛେ, ତା ସହିତ ବିଭିନ୍ନ ରାସାୟନିକ ଯୌଗିକରେ ମଧ୍ୟ ଏହି ଫର୍ମିକ୍ ଏସିଡ୍ ଆମେ ପାଉଛେ। ଯଦି ଆମେ ଦ୍ୱିତୀୟ ଯୌଗିକ ନେବା, ଏଠି ଲେଖା ହେଇଛି ପିଲାମାନେ ଇଥାନୋଇକ୍ ଏସିଡ୍। ଏସିଟିକ୍ ଏସିଡ୍ କେଉଁଠି ପାଉଛେ? ଭିନେଗାର। ଘରେ ଆମେ ଯେଉଁ ୟୁଜ୍ କରୁଛେ ଭିନେଗାର, ସେଥିରେ କ'ଣ ରହିଛି? ଏସିଟିକ୍ ଏସିଡ୍। ତାକୁ ଯଦି ଥଣ୍ଡା କରିଦେବା, ତାକୁ ଗ୍ଲେସିୟର ଏସିଟିକ୍ ଏସିଡ୍ ମଧ୍ୟ କହିବା। ତାପରେ କିଟୋନ୍ ମଧ୍ୟ ଆମେ ଏଇ କ୍ଷେତ୍ରରେ ପାଉଛେ। ଏ କିଟୋନ୍ ମଧ୍ୟ ଆମର ବିଭିନ୍ନ ପ୍ରକାର ରାସାୟନିକ ଯୌଗିକ ତିଆରି କରିବା ପାଇଁ ଲାବୋରେଟୋରୀ ହେଉ, ଇଣ୍ଡଷ୍ଟ୍ରି ହେଉ, ଏଇ କିଟୋନ୍ ମଧ୍ୟ ଆମେ ବ୍ୟବହାର କରୁଛେ। ତାହେଲେ ଏଠି ଯେଉଁ ଫଙ୍କସନାଲ ଗ୍ରୁପ୍ ରହିଲା, ସକ୍ରିୟ ଗ୍ରୁପ୍ ରହିଲା, ତାର ଗୁରୁତ୍ୱକୁ ତମେ ନିଶ୍ଚୟ ଉପଲବ୍ଧି କରିପାରିଥିବ। ତାହେଲେ ଏଇ ସକ୍ରିୟ ଗ୍ରୁପ୍ ପରେ ପରେ ଏହାର ଗୋଟେ ସ୍ୱତନ୍ତ୍ର ଧର୍ମ ରହୁଛି ପିଲାମାନେ, ତାକୁ ଆମେ ଆସ ଦେଖିବା। ତାହେଲେ ଏଠି ଏଇ ସକ୍ରିୟ ଗ୍ରୁପ୍ ବା ଆଲକାଇଲ୍ ଗ୍ରୁପ୍ ନେଇକି ଆମେ ଆଜି ପଢ଼ିବା ଆଲକାଇଲ୍ ଗ୍ରୁପ୍ର ହୋମୋଲୋଗସ୍ ଶ୍ରେଣୀ। ଏହା କ'ଣ ନିଶ୍ଚୟ ଆମେ ଆସ ପଢ଼ିବା ଏଠି। ତାହେଲେ ଆମେ ହାଇଡ୍ରୋକାର୍ବନର ବିଭିନ୍ନ ଫଙ୍କସନାଲ୍ ଗ୍ରୁପ୍ ପଢ଼ି ସାରିଲା ପରେ ଆସ ପଢ଼ିବା ହୋମୋଲୋଗସ୍ ଶ୍ରେଣୀ। ହୋମୋ ମାନେ କ'ଣ? ଏକା ପ୍ରକାରିଆ। ଏକା ପ୍ରକାରିଆ କ୍ଲାସ୍ ବା ଶ୍ରେଣୀକୁ ଆମେ କହୁଛେ ହୋମୋଲୋଗସ୍ ଶ୍ରେଣୀ। ତାହେଲେ ଆମେ ଯେତେବେଳେ ହାଇଡ୍ରୋକାର୍ବନ ପଢ଼ିଲେ ପିଲାମାନେ, ଆଲକେନ୍ ପଢ଼ିଲେ, ଆଲକିନ୍ ପଢ଼ିଲେ, ଆଲକାଇନ୍ ବି ପଢ଼ିଲେ। ତାହେଲେ ଆଲକେନ୍ର ଗୋଟେ ସ୍ୱତନ୍ତ୍ର ହୋମୋଲୋଗସ୍ ଶ୍ରେଣୀ ରହିଛି, ଆଲକିନ୍ର ବି ସ୍ୱତନ୍ତ୍ର ହୋମୋଲୋଗସ୍ ଶ୍ରେଣୀ ରହିଛି, ଆଲକାଇନ୍ର ବି ସ୍ୱତନ୍ତ୍ର ହୋମୋଲୋଗସ୍ ଶ୍ରେଣୀ ରହିଛି। ତାହେଲେ ଆମେ ହୋମୋଲୋଗସ୍ ଶ୍ରେଣୀ କାହାକୁ କହିବା? ଏଠି ଏହା ଏକ ଏପରି ଶ୍ରେଣୀ ବା ସିରିଜ୍ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ କାର୍ବନ ଯୌଗିକ ଗ୍ରୁପ୍ର ସଂରଚନା ଓ ରାସାୟନିକ ଧର୍ମ ଏକା ପ୍ରକାର ହୋଇଥାଏ ବା ଏକ ସକ୍ରିୟ ଗ୍ରୁପ୍ କାର୍ବନ ଶୃଙ୍ଖଳ ହାଇଡ୍ରୋଜେନ୍ ପାଇଁ ପ୍ରତିସ୍ଥାପିତ ହୋଇଥାଏ। ତାହେଲେ ଏକ ଏପରି ଶ୍ରେଣୀ ବା ସିରିଜ୍ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ କାର୍ବନ ଯୌଗିକ ଗ୍ରୁପ୍ ସଂରଚନା ଓ ରାସାୟନିକ ଧର୍ମ ଏକା ପ୍ରକାର ହୋଇଥାଏ। କେଉଁଭଳି ଭାବରେ ସମ୍ଭବ ହୋଇପାରେ? ଆମେ ତିନୋଟି ଗ୍ରୁପ୍ ପଢ଼ିଲେ, ଆଲକେନ୍ ପଢ଼ିଲେ, ଆଲକିନ୍ ପଢ଼ିଲେ ଏବଂ ଆଲକାଇନ୍ ପଢ଼ିଲେ। ଏବେ ଆସ ସେଇ ଆଲକେନ୍ର ହୋମୋଲୋଗସ୍ ଶ୍ରେଣୀର ଧର୍ମ କ'ଣ, ଆଲକିନ୍ ହୋମୋଲୋଗସ୍ ଶ୍ରେଣୀ ଧର୍ମ କ'ଣ ଏବଂ ଆଲକାଇନ୍ ହୋମୋଲୋଗସ୍ ଶ୍ରେଣୀର ଧର୍ମ କ'ଣ, ଏ ବିଷୟରେ ଜାଣିବା। ତାହେଲେ ପିଲାମାନେ ଏବେ ଆସ ଆମେ ଆଲକେନ୍ର ହୋମୋଲୋଗସ୍ ଶ୍ରେଣୀ ବିଷୟରେ ପଢ଼ିବା। ତାହେଲେ ଆଲକେନ୍ର ସାଧାରଣ ଆଣବିକ ସଂକେତ କ'ଣ? CnH2n+2। ତାହେଲେ ହୋମୋଲୋଗସ୍ ଶ୍ରେଣୀର ପ୍ରଥମ ଧର୍ମ ରହିଲା ଯେ ହୋମୋଲୋଗସ୍ ଶ୍ରେଣୀର ସମସ୍ତ ଯୌଗିକମାନଙ୍କର ଏକ ନିର୍ଦ୍ଦିଷ୍ଟ ରାସାୟନିକ ସଂକେତ ଥାଏ। ଯେତେ ପ୍ରକାର ଆମେ ହୋମୋଲୋଗସ୍ ଶ୍ରେଣୀ ଏଠି ଦେଖିବା ପିଲାମାନେ, ଧରାଯାଉ ଆମେ ଏଠି ଦେଖିଲେ ଆଲକେନ୍, ତାହେଲେ ଆଲକେନ୍ରେ ସଂକେତ କ'ଣ ହେଲା? CnH2n+2। ତାହେଲେ ଏଠି ଯେଉଁ ସଂକେତ ଆମେ ଦେଖିଲେ CnH2n+2, ତାହେଲେ ପ୍ରଥମ ଯୌଗିକ କ'ଣ ହେଲା ପିଲାମାନେ? C1। ତାହେଲେ ପ୍ରଥମ ଯୌଗିକ ଆମର ଆସିଲା ଏଠି C, ଯଦି ଆମେ 1 ନେବା ତାହେଲେ ଏଠି ଯୌଗିକର ସଂକେତ କ'ଣ ଆସିବ? C1H2 into 1 plus 2, ତାହେଲେ କ'ଣ ଆସିଲା? CH4। ଦ୍ୱିତୀୟ ଯୌଗିକ କ'ଣ? C2H6। ତାହେଲେ ସେ ସେଇ ଫର୍ମୁଲାରେ ଅଛି କି ନାହିଁ? C3H6। ଏଠି ପିଲାମାନେ 3 ହେବନି, ଏଠି କ'ଣ ହେବ? H6 ହେବ, C3H6। କେଉଁଭଳି ହେଲା ଦେଖ, ଏଠି n କେତେ ହେଲା? 2, 2n plus 2, ତାହେଲେ 2 ଇଣ୍ଟୁ 2 ପ୍ଲସ୍ 2, ତାହେଲେ 4 ପ୍ଲସ୍ 2 କେତେ ଆସିଲା? 6। ତାହେଲେ ହାଇଡ୍ରୋଜେନ୍ ପାଖରେ 6 ରହିଛି କି ନାହିଁ? ତାହେଲେ ଏଇଭଳି ଭାବରେ ଗୋଟିଏ ଆଲକେନ୍ ଶ୍ରେଣୀର ହୋମୋଲୋଗସ୍ ଶ୍ରେଣୀର ପ୍ରତ୍ୟେକ ଯୌଗିକର ରାସାୟନିକ ସଂକେତ କ'ଣ ରହୁଛି? ସମାନ ରହୁଛି। ଠିକ୍ ସେଇଭଳି ଭାବରେ ଆମେ ଯଦି ଅଲଗା ଶ୍ରେଣୀର ଯୌଗିକକୁ ନେବା, ମୁଁ ଧରାଯାଉ ସେଇ ଆଲକେନ୍ର ଆଉ ଗୋଟିଏ ଯୌଗିକ ନେଉଛି ପେଣ୍ଟେନ୍। ଯଦି ମୁଁ ପେଣ୍ଟେନ୍ ନେଲି ପିଲାମାନେ, ପେଣ୍ଟେନ୍ର ରାସାୟନିକ ସଂକେତ କ'ଣ ହେବ? C5H5 to 10 plus 2, C5H12। ତାହେଲେ ଏଠି ମଧ୍ୟ ସେଇ CnH2n plus 2 ଆସୁଛି। ତାହେଲେ ପ୍ରତ୍ୟେକ ହୋମୋଲୋଗସ୍ ଶ୍ରେଣୀର, ପ୍ରଥମେ ଆମେ ଦେଖିଲେ ଯେଉଁ ଆଲକେନ୍, ପ୍ରତ୍ୟେକ ହୋମୋଲୋଗସ୍ ଶ୍ରେଣୀର ଏକ ନିର୍ଦ୍ଦିଷ୍ଟ ରାସାୟନିକ ସଂକେତ ଥାଏ। ଯଦି ଆମେ ପିଲାମାନେ ଆଲକିନ୍ ନେବା, ଆଲକିନ୍ରେ କ'ଣ ହୁଏ? ଏଠି ଦେଖ ପିଲାମାନେ, ମୁଁ ନେଉଛି ଆଲକିନ୍। ଆଲକିନ୍ର ସଂକେତ କ'ଣ? CnH2n। ତାହେଲେ ପ୍ରଥମ ଯୌଗିକ କ'ଣ? ଇଥିନ୍। ତାହେଲେ ଇଥିନ୍ ଯଦି ରହିଲା ଆମର, ତାହେଲେ ହେବ C2H4। ପ୍ରୋପିନ୍, ପ୍ରୋପିନ୍ ମଧ୍ୟ କ'ଣ ହେବ ପିଲାମାନେ? C3H6। Butene, ତାହେଲେ ବ୍ୟୁଟିନ୍ ମଧ୍ୟ ଏଠି କାର୍ବନ କେତେ ରହିବ? ଚାରୋଟି, C4H8। ଦେଖ, ଏଇ ହୋମୋଲୋଗସର ଆଲକିନ୍ର ହୋମୋଲୋଗସ ଶ୍ରେଣୀର ପ୍ରତ୍ୟେକ ଯୌଗିକର ସଂକେତ CnH2n plus 2 ଆସିଲା କି ନାହିଁ? CnH2n, ଯେମିତି ଯେଉଁଭଳି ଭାବରେ ଆମର ଆଲକେନ୍ ଆସିଲା CnH2n plus 2, ଏଠି କ'ଣ ଆସିଲା? CnH2n। ଯଦି ଆମେ ପିଲାମାନେ ନେବା ଆଲକାଇନ୍, ଯଦି ନେବା, ତାହେଲେ ଆଲକାଇନ୍ରେ କ'ଣ ହୁଏ? ଏବେ ଦେଖ, ମୁଁ ଆଲକାଇନ୍ ନେଉଛି। ଆଲକାଇନ୍ରେ YNE ଅଛି, ଟ୍ରିପୁଲ୍ ବଣ୍ଡ। ତାର ସଂକେତ କ'ଣ ଜାଣିଛ ପିଲାମାନେ?
CnH2n -2। ପ୍ରଥମ ଯୌଗିକ କ'ଣ? ଇଥାଇନ୍। ଇଥାଇନ୍। ତାହେଲେ ଇଥାଇନ୍ର ସଂକେତ କ'ଣ ଆସିବ? C2H, 2 into 2 4, minus 2 4 minus 2 2, C2H2। ଦ୍ୱିତୀୟ ଯଦି ଆମେ ପ୍ରୋପାଇନ୍ ନେବା, ତାହେଲେ ପ୍ରୋପାଇନ୍ କ'ଣ ଅଛି ପିଲାମାନେ? C3, 3 into 2 6, 6 minus 2 4, C4, C3H4। ତାହେଲେ ପ୍ରତ୍ୟେକ ଯୌଗିକରେ ଏଇଭଳି ଭାବରେ ହୋମୋଲୋଗସ ଶ୍ରେଣୀର ସଂକେତ ସମାନ ଆସୁଛି। ତାହେଲେ ପିଲାମାନେ, ଏବେ ଆସ ଆଉ ଗୋଟେ ଧର୍ମ ପଢ଼ିବା। କ'ଣ ଆଉ ଗୋଟେ ଧର୍ମ? ତାହେଲେ ଯେତେବେଳେ ଆମେ ହୋମୋଲୋଗସ ଶ୍ରେଣୀକି ଦେଖୁଛେ, ସେଠି ଦ୍ୱିତୀୟ ଧର୍ମ ରହିଲା ହୋମୋଲୋଗସ ଶ୍ରେଣୀର ଦୁଇଟି କ୍ରମଯୋଡ଼ି ଯୌଗିକ ମଧ୍ୟରେ କେତୋଟି କାର୍ବନ କେତୋଟି ହାଇଡ୍ରୋଜେନ ପାର୍ଥକ୍ୟ ରହିଛି? ଗୋଟିଏ କାର୍ବନ ଏବଂ ଦୁଇଟି ହାଇଡ୍ରୋଜେନର ପାର୍ଥକ୍ୟ ରହିଛି। ଯେକୌଣସି ହୋମୋଲୋଗସ ଶ୍ରେଣୀ ନିଅ ପିଲାମାନେ, ଆଲକେନ୍ ନିଅ, ଆଲକାଇନ୍ ନିଅ ବା ଆଲକିନ୍ ନିଅ, ସବୁ ଜାଗାରେ ଆମର CH2 ପାର୍ଥକ୍ୟ ରହିବ। କେଉଁଭଳି ଭାବରେ ଆସ ଟିକେ ଆମେ ଦେଖିଦେବା କେଉଁଭଳି ଭାବରେ ଏହା ସମ୍ଭବ ହେଉଛି। ଧରାଯାଉ ମୁଁ ନେଲି ଏବେ ଆଲକେନ୍। ତାହେଲେ ଆଲକେନ୍ ଗ୍ରୁପର ପ୍ରଥମ ଯୌଗିକ କିଏ ହେଲା? CH4। ଦ୍ୱିତୀୟ ଯୌଗିକ C2H6, ତୃତୀୟ ଯୌଗିକ C3H8। ଏବେ ଦେଖ, ଦୁଇଟି କ୍ରମିକ ଯୋଡ଼ି ମଧ୍ୟରେ କେତୋଟି କାର୍ବନ ଅଛି? 2 ମାଇନସ୍ 1, ଗୋଟେ କାର୍ବନ ରହିଲା, ହାଇଡ୍ରୋଜେନ୍ 6 ମାଇନସ୍ 4 2, ତାହେଲେ CH2 group, ଏଠି ପାର୍ଥକ୍ୟ ରହିଲା। ଯଦି ମୁଁ ଏ ଦୁଇଟା ନେବି, ପାଖାପାଖି ଦୁଇଟା କଞ୍ଜିକ୍ୟୁଟିଭ୍ ନେଇଯିବି, ତାହେଲେ 3 ମାଇନସ୍ 2 1, ଗୋଟେ କାର୍ବନ ରହିଲା, 8 ମାଇନସ୍ 6, ଦୁଇଟା କାର୍ବନ ରହିଲା, ଦୁଇଟା ହାଇଡ୍ରୋଜେନ୍। ତାହେଲେ ଯେଉଁ ଦ୍ୱିତୀୟ ଧର୍ମ ଆମେ ଦେଖିଥିଲେ ପିଲାମାନେ, ସେ ଦ୍ୱିତୀୟ ଧର୍ମରେ ଆମେ କ'ଣ ଦେଖିଲେ? ଯେକୌଣସି ଆମେ ଆଲକେନ୍ ଗ୍ରୁପ୍ ନେବା, ଆଲକିନ୍ ଗ୍ରୁପ୍ ନେବା, ଆଲକାଇନ୍ ଗ୍ରୁପ୍ ନେବା, ତାଙ୍କ ଭିତରେ ପାର୍ଥକ୍ୟ ରହିବ CH2। ତାହେଲେ ଏଇଟା ନିଶ୍ଚୟ ବୁଝିଗଲ। ତାହେଲେ ପିଲାମାନେ, ଏବେ ଆସ ଆମେ ଆଉ ଗୋଟେ ଧର୍ମ ପଢ଼ିବା। ହୋମୋଲୋଗସ ଶ୍ରେଣୀର ଆଣବିକ ବସ୍ତୁତ୍ୱ ବୃଦ୍ଧି ଘଟିବା ସହ ଭୌତିକ ଧର୍ମରେ କ୍ରମବିନ୍ୟାସ ଦେଖାଯାଏ। ଯଦି ଆମେ ଆଲକେନ୍ ଗ୍ରୁପ୍ ନେବା, ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍ର ଆଣବିକ ବସ୍ତୁ ବଢ଼ି ବଢ଼ି ଯାଉଛି, ସେମାନଙ୍କ ଗଳନାଙ୍କ ସ୍ଫୁଟନାଙ୍କ ମଧ୍ୟ ବଢ଼ି ବଢ଼ିଯାଏ, ଭୌତିକ ଧର୍ମ ସେଇଟା। ସେଇଭଳି ଭାବରେ ଆଲକିନ୍, ଆଲକାଇନ୍ ଗ୍ରୁପ୍ରେ ମଧ୍ୟ ଆମେ ଦେଖିବା, ଯେତେବେଳେ ଆଣବିକ ବସ୍ତୁ ବଢ଼ି ବଢ଼ି ଯାଉଛି, ସେମାନଙ୍କର ମଧ୍ୟ ସ୍ଫୁଟନାଙ୍କ, ଗଳନାଙ୍କ, ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ ମଧ୍ୟ ବଢ଼ି ବଢ଼ିଯାଏ। ତାହେଲେ ଏହିଭଳି ଭାବରେ ଆମେ ହୋମୋଲୋଗସ ଶ୍ରେଣୀର ଧର୍ମ ଦେଖିଲେ। ଯଦି ଆମେ ହୋମୋଲୋଗସ ଶ୍ରେଣୀର ଧର୍ମକୁ ଆମେ ଭଲରେ ବୁଝିପାରିଲେ, ତାହେଲେ କେତୋଟି ପ୍ରଶ୍ନ ଉତ୍ତର ଆମେ ଦେଇପାରିବା। ଏଠି ଦେଖ, ପ୍ରଥମ ପ୍ରଶ୍ନ, ନିମ୍ନ ଯୌଗିକ ଗୁଡ଼ିକ ମଧ୍ୟରୁ କେଉଁଟି ଆଲକୋହଲ ଗ୍ରୁପର? ଆମେ ଫଙ୍କସନାଲ ଗ୍ରୁପ୍ ପଢ଼ିଲେ, ହୋମୋଲୋଗସ ଶ୍ରେଣୀ ମଧ୍ୟ ପଢ଼ିଲେ, ତାକୁ ଆଧାର କରି କେତୋଟି ପ୍ରଶ୍ନ ଆମେ ଆଲୋଚନା କରିବା। ଏଠି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନ ଯୌଗିକ ଗୁଡ଼ିକ ମଧ୍ୟରୁ କେଉଁଟି ଆଲକୋହଲ ଗ୍ରୁପ୍? ତାହେଲେ ଆଲକୋହଲର ଫଙ୍କସନାଲ ଗ୍ରୁପର ସଂକେତ କ'ଣ? ହାଇଡ୍ରୋକ୍ସିଲ, OH। ତାହେଲେ ଭିତରେ କେଉଁଠି OH ଅଛି? ଏଠି ଆମେ ଦେଖିଲେ 3 ନମ୍ବର ଅପସନ୍ରେ ଆମର କ'ଣ ଅଛି? ଏଠି OH ହିଁ ରହିଛି। ତାହେଲେ ଏଇଟା ଆମର ହେବ କ'ଣ? Correct answer. ତାହେଲେ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଠିକ୍ ସେଇଭଳି ଭାବରେ ଆମେ ଯଦି ଅଲଗା ପ୍ରଶ୍ନକୁ ଯିବା, କେଉଁଟି ଆଲଡିହାଇଡ୍ ଗ୍ରୁପର ପ୍ରଥମ ଯୌଗିକ? ତମକୁ ବୁଝେଇଛି ପିଲାମାନେ, ପ୍ରଥମ ଯୌଗିକରେ CH3 ରହିବନି। ଯଦି ପ୍ରଥମ ଯୌଗିକ ଆଲଡିହାଇଡ୍ ବା କାର୍ବୋକ୍ସିଲିକ୍ ଏସିଡ୍ରେ CH3 ରହିଯାଏ, ତାହେଲେ ସେ ଦ୍ୱିତୀୟ ଯୌଗିକ ହେଇଯିବ, ଇଥ୍ ଜଏଣ୍ଟ ହେଇଯିବ। ସେଥିପାଇଁ କେଉଁ ଆଲଡିହାଇଡ୍ ଗ୍ରୁପର ପ୍ରଥମ ଯୌଗିକ? ଦେଖ ଏଠି ପିଲା, ଫର୍ମାଲଡିହାଇଡ୍ ଆମେ ଯେଉଁଠି ଲେଖିଥିଲେ ବା ମିଥାଇଲ୍ ଆଲଡିହାଇଡ୍, ଏଇଟା ହିଁ ଆମର ପ୍ରଥମ ଯୌଗିକ। HCHO ହେଉଛି ପ୍ରଥମ ଯୌଗିକ। ତାହେଲେ ଅପସନ୍ କେଉଁଟା? ଅପସନ୍ ବି ହିଁ ଏହାର କରେକ୍ଟ ଆନ୍ସର। କାହିଁକି? କାରଣ ତୁମେ ପ୍ରଥମେ ଦେଖିଛ, ଯଦି ଆମେ ପ୍ରଥମ ଯୌଗିକ କରିଦେବା CH3 alkyl group ନେଇଯିବା, ଏଠି କାର୍ବନ ସଂଖ୍ୟା ଏଠି 1 ପ୍ଲସ୍ ଏଠି ଗୋଟେ 1, କେତେ ଆସିଗଲା? 2। ତେଣୁ ଏଇଟା କ'ଣ ହେଇଯିବ? ଇଥ୍ ହେଇଯିବ, ଇଥାଇଲ୍ ଆଲଡିହାଇଡ୍, ଯେଉଁଟାକି ଭୁଲ। ତେଣୁ ସେଥିପାଇଁ ଆମର କରେକ୍ଟ ଆନ୍ସର କେଉଁଟା? HCHO ଏହାର ପ୍ରଥମ ଯୌଗିକ। ତାପରେ ଆସ ଦେଖିବେ ପିଲାମାନେ, ଆଉ କ'ଣ ପ୍ରଶ୍ନ ରହିଛି ଏଠି। ଦେଖ, ହୋମୋଲୋଗ ଶ୍ରେଣୀର ଦୁଇଟି ପାଖାପାଖି ଯୌଗିକ ମଧ୍ୟରେ ଡ୍ୟାସ୍ଟି ହାଇଡ୍ରୋଜେନ୍ ପରମାଣୁର ପାର୍ଥକ୍ୟ ଥାଏ। ଏବେ ଦେଖିଲ କେତୋଟି ହାଇଡ୍ରୋଜେନ୍ ପରମାଣୁ ପାର୍ଥକ୍ୟ ରହିଛି? ଦୁଇଟି ହାଇଡ୍ରୋଜେନ୍ ଏବଂ ଗୋଟିଏ କାର୍ବନ। ତାହେଲେ କେତୋଟି ହାଇଡ୍ରୋଜେନ୍ ପାର୍ଥକ୍ୟ ରହିଛି? ଏହାର କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ଏହାର କରେକ୍ଟ ଆନ୍ସର ହେବ 2। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ତାହେଲେ ଏବେ ଆସ ଆମେ ଅଲଗା ଗୋଟେ ପ୍ରଶ୍ନକୁ ଯିବା।
କେଉଁ ସକ୍ରିୟ ଗ୍ରୁପରେ କାର୍ବନ ପରମାଣୁ ନଥାଏ? କେଉଁ ସକ୍ରିୟ ଗ୍ରୁପରେ କାର୍ବନ ପରମାଣୁ ନଥାଏ? ଆଲଡିହାଇଡ୍ରେ କ'ଣ ରହିଲା? ଫଙ୍କସନାଲ ଗ୍ରୁପରେ CHO carbon ରହିଲା। କାର୍ବୋକ୍ସିଲେ କ'ଣ ରହିଲା? COOH carbon ବି ରହିଲା, କିଟୋନ୍ ବି କାର୍ବନ ରହିଲା। ତାହେଲେ ଆ ଭିତରେ କ'ଣ ଅଛି? ଆଲକୋହଲ ରହିଲା, ହ୍ୟାଲୋଜେନ୍ ରହିଲା, ଆଲଡିହାଇଡ୍ ରହିଲା ଏବଂ କାର୍ବୋକ୍ସିଲିକ୍ ଏସିଡ୍ ରହିଲା। କେଉଁ ସକ୍ରିୟ ଗ୍ରୁପରେ କାର୍ବନ ପରମାଣୁ ନଥାଏ? ଏଠି ପିଲାମାନେ ଆଲକୋହଲରେ କାର୍ବନ ପରମାଣୁ ଅଛି କି? ଆଲକୋହଲରେ କାର୍ବନ ପରମାଣୁ ଏଠି ନାହିଁ। ତାହେଲେ ଏଠି କ'ଣ ହେବ ଉତ୍ତର? ଏଇ ଉତ୍ତରକୁ ଯଦି ଦେଖିବା, ଏଠି ଦୁଇଟି ଉତ୍ତର ଆମ ପାଖାପାଖି ଆସୁଛି। ଗୋଟେ ହେଉଛି ଆଲକୋହଲ, ଆଉ ଗୋଟେ ହେଉଛି ହ୍ୟାଲୋଜେନ୍। ତେଣୁ ଆମେ ଏ ଦୁଇଟି ଅପସନ୍ ଭିତରୁ ଯେକୌଣସି ଗୋଟେ ଲେଖିଲେ ମଧ୍ୟ କରେକ୍ଟ ହେବ। ତେଣୁ ଏଇଟା ହେଉଛି ଆମର ଚତୁର୍ଥ ପ୍ରଶ୍ନର ଉତ୍ତର। ତାହେଲେ ଆସ ପିଲାମାନେ, ଆମେ ଦେଖିବା ଆଉ କ'ଣ ଏଠି ପ୍ରଶ୍ନ ରହିଛି। ନିମ୍ନଲିଖିତ ଯୌଗିକମାନଙ୍କର ସାଧାରଣ ନାମ ଲେଖ। ଆର ସାଧାରଣ ନାମ କ'ଣ ପିଲାମାନେ? HCHO। ଆର ସାଧାରଣ ନାମ କ'ଣ ହେଲା? ଫର୍ମାଲଡିହାଇଡ୍ ବା ମିଥାଇଲ୍ ଆଲଡିହାଇଡ୍। ଆ ନାଁ ହେଲା ମିଥାଇଲ୍ ଆଲଡିହାଇଡ୍। ଠିକ୍ ସେଭଳି ଭାବରେ ଆମେ ଯଦି ଦ୍ୱିତୀୟ ଦେଖିବା CH3OH, ଏବେ ନାମକରଣ ନିଜେ କୁହ। ଆ ନାଁ ହେଲା ମିଥାଇଲ୍ ଆଲକୋହଲ। ତୃତୀୟ ହେଲା ମିଥାନୋଇକ୍ ଏସିଡ୍। ଏଇଭଳି ଭାବରେ ଆମେ ନାମକରଣ କରିପାରିବା। ତାହେଲେ ପିଲାମାନେ, ଆମେ ଏଠି ବୁଝିଗଲେ ବିଭିନ୍ନ ପ୍ରକାର ହୋମୋଲୋଗୋସ ସିରିଜ୍ ଏବଂ ଫଙ୍କସନାଲ ଗ୍ରୁପ୍। ତେଣୁ ମୁଁ ଆଶା ରଖୁଛି ଯାହା ବି ପ୍ରଶ୍ନ ରହିଛି ତାକୁ ଭଲ ଭାବରେ ଦେଖିବ ଏବଂ ଏହି ଜ୍ଞାନକୁ ଆହରଣ କରି ତାର ଉତ୍ତର ଦେବ। ଧନ୍ୟବାଦ।